ବଞ୍ଚିବାର କଳା ଯିଏକି ଭାଇ ବୁଲି ବୁଲି ସାରା ବିଶ୍ୱକୁ ଶିଖେଇଛନ୍ତି ଭାଇ, ଯିଏକି 135ଟି ଦେଶରେ ଭାଇ ପରିଚିତ ଭାଇ, ପାଞ୍ଚୋଟି ଦେଶରୁ ସର୍ବୋଚ୍ଚ ନାଗରିକର ଭାଇ ପରିଚୟ ପାଇଛନ୍ତି। ତାପରେ 26ଟା ଦେଶ ବିଶ୍ୱବିଦ୍ୟାଳୟରୁ ଭାଇ ଯିଏକି ଡକ୍ଟର ଡିଗ୍ରୀ ହାସଲ କରିକି ଅଛନ୍ତି, ମୁଁ ତାଙ୍କରି ଆଶ୍ରମରେ ଅଛି ଭାଇ। ତାଙ୍କ ଆଶ୍ରମରେ, ଶ୍ରୀ ଶ୍ରୀ ବାବା ରବୀନ୍ଦ୍ରନାଥଙ୍କ ଆଶ୍ରମରେ ବର୍ତ୍ତମାନ ଅଛି। ଆପଣମାନେ ଭାଇ ଦେଖିପାରିବେ ଭାଇ ବାବାଙ୍କ ଆଶ୍ରମ ଭାଇ। ମୁଁ ଭିଡ଼ିଓରେ ଭାଇ ଟୋଟାଲ ଯାଇକି ଭାଇ ଦେଖିପାରିବେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ତାପରେ ଭାଇ ଲୋକଙ୍କୁ ଏତେ ଭଲସେ ଭାଇ ବଞ୍ଚିବାର କଳା ଭାଇ ଶିଖେଇକି ଲୋକଙ୍କ ହୃଦୟରେ ଭାଇ ଯାଇକି ଘର କରିପାରିଛନ୍ତି। ଆପଣମାନେ ଭାଇ ଦେଖିପାରିବେ କେତେ ଲୋକ ଭିଡ଼ ଏଠି ହେଇଛି। ତାର କେତେ ବଡ଼ ଆଶ୍ରମ, ଯେଉଁଟାକି ଭାଇ ଆପଣଙ୍କୁ ବୁଲିବାକୁ ଟୋଟାଲ କହିବାକୁ ଗଲେ ଗୋଟେ ଦିନ ପ୍ଲସ୍ ଲାଗିଯିବ ଯଦି ଆପଣ ଆସନ୍ତି ବୁଲିବାକୁ। ପ୍ଲିଜ୍ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ଭାଇ, ଜଲ୍ଦି ଜଲ୍ଦି ଯାଇକି ମୋ ଓଡ଼ିଆ ପିଲା ଚ୍ୟାନେଲଟାକୁ ଭାଇ ବଢ଼ିଆ ମାନେ ଜଲ୍ଦି ଜଲ୍ଦି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଗଲା ପରେ ଆପଣମାନେ ଦେଖିପାରିବେ ଭାଇ ଟୋଟାଲ ଭାଇ ଆଶ୍ରମଟା ଏତେ ସୁନ୍ଦର ହେଇଛି ଭାଇ, ଏତେ ନିଖୁଣ କାରୁକାର୍ଯ୍ୟ ହେଇଛି ଭାଇ, ଏତେ ଡିସିପ୍ଲିନ୍ ୟା ଭିତରେ। ମାନେ ଆପଣମାନେ ମେନ୍ ଗେଟ୍ରେ ଏଣ୍ଟ୍ରି କଲାବେଳକୁ ଆପଣମାନଙ୍କୁ ରାଇଟ୍ ପଟ ସାଇଡ଼୍ରେ ଫୋର୍ ହ୍ୱିଲର୍ ପାର୍କିଂ ପଡ଼ିବ, ଯେଉଁଠିକି ଏକା ସାଥିରେ 200 ଗାଡ଼ି ପ୍ଲସ୍ ପାର୍କିଂ ହେଇପାରିବ। ତ ବାଁ ପଟ ସାଇଡ଼୍ରେ ଟୁ ହ୍ୱିଲର୍ ପାର୍କିଂ। ତାହେଲେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଭିତରକୁ ମୁଁ ଏଣ୍ଟ୍ରି କରୁଛି ବା ଏଣ୍ଟ୍ରିଟା କେତେ ସୁନ୍ଦର ଭାବରେ ବନିଆ ହେଇଛି। ୟା ଭିତରେ ଏମିତି ଆଭେଲେବୁଲ୍ ରହୁଛି। ତାପରେ ଲୋକ ବି ବହୁତ ଲୋକ ହେଇଛନ୍ତି। କି ନ ଜାଣିଥିବେ ଭାଇ, ମୁଁ ଆଉ ଥରେ କହିଦେଉଛି, ଶ୍ରୀ ଶ୍ରୀ ରବିଶଙ୍କର ବାବା ଯିଏକି 26ଟା ଦେଶର ବିଶ୍ୱବିଦ୍ୟାଳୟ ବା ଡକ୍ଟର ଡିଗ୍ରୀ ହାସଲ କରିଛନ୍ତି। ତାପରେ ଭାଇ ପାଞ୍ଚୋଟି ଦେଶରେ ଭାଇ ସିଏ ସର୍ବୋଚ୍ଚ ନାଗରିକର ବି ପ୍ରାଇଜ୍ ବି ପାଇଛନ୍ତି। ତାପରେ ଆପଣ ଭାଇ ଜାଣିଥିବେ କି ନ ଜାଣିଥିବେ ଆଉ ଗୋଟେ କଥା ଭାଇ, 180ଟି ଦେଶ ସାଥିରେ ବି ତାଙ୍କର ଲିଙ୍କ ଅଛି। ତାପରେ ଆମ ଭାଇ ଆମ ଓଡ଼ିଶାରେ ଭାଇ କଟକରେ ଭାଇ ବାବାଙ୍କର ଭାଇ ଆଶ୍ରମ ବି ଅଛି ଭାଇ। ତାପରେ ବି ଏଠି ବି ଭାଇ ଯେଉଁ ଆଶ୍ରମ ଆମର କଟକରେ ଅଛି ବି, ତାର ଏଠି ବି ଡେମୋ ଅଛି ଭାଇ। ଏଠି ଯେଉଁଟା ହେଲା କର୍ଣ୍ଣାଟକ ବାଙ୍ଗଲୋର ଭାଇ, ଯେଉଁ ତାଙ୍କର ଯେଉଁଠିକି ସେ ଆରମ୍ଭ କରିଥିଲେ 1981 ମସିହାରେ। ତାପରେ ଭାଇ ଆସିକି ଦୀର୍ଘ 45 ବର୍ଷରେ ଆଶ୍ରମଟା କେତେ ଦୂର ସଫଳ ହେଇଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭାଇ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଆଶ୍ରମକୁ ଯେଉଁ ଭିଜିଟର ମାନେ ଆସିଛନ୍ତି ସମସ୍ତଙ୍କୁ ଭାଇ, ଯେତେ ଜଣ ଆସିଛନ୍ତି ସମସ୍ତଙ୍କୁ ପ୍ରସାଦ ଲଞ୍ଚ ଟାଇମ୍ରେ ଫ୍ରିରେ ମିଳିବ ଭାଇ, ଯେତେ ଲୋକ ଖାଇପାରିବେ। ତାର ଆପଣମାନେ ଦେଖନ୍ତୁ ଭାଇ, ଏଠି ଆୟୁର୍ବେଦିକ ମେଡ଼ିସିନ ବି ମିଳୁଛି ଭାଇ, ଡକ୍ଟର ଆଭେଲେବୁଲ୍ ରହୁଛନ୍ତି। ତାପରେ ଭାଇ କେତେ ବଡ଼ ଏରିଆ ଭାଇ, ଜଙ୍ଗଲ ଏରିଆ ଭାଇ, କେତେ ବଡ଼ ଏରିଆ ଭାଇ। ଘର ଗୁଡ଼ାକ ବି ବହୁତ ଛାଡ଼ି ଛାଡ଼ିକି ବନିଯାଇଛି ଭାଇ। ମାନେ ଲୋକ ବି ଏଥିରେ ବହୁତ ଲୋକ କାମ କରୁଛନ୍ତି, ଏମିତିକି 10,000 ପ୍ଲସ୍ ଲୋକ କାମ ବି କରୁଛନ୍ତି ଭାଇ। ଦେଖନ୍ତୁ କେତେ ବଡ଼ ଏରିଆ ମନ୍ଦିର। ଆପଣମାନେ ଦେଖନ୍ତୁ, ହେଲେ ଶିବ ଭଗବାନଙ୍କ ମନ୍ଦିର। ଆପଣମାନେ ଦେଖନ୍ତୁ, ଷ୍ଟାର୍ଟିଂରେ ଅଧା ଶିବ ଅଧା ପାର୍ବତୀଙ୍କ ଫଟୋ ବି ଲାଗିଛି। ତାର ଭାଇ ମନ୍ଦିରଟା ଏତେ ସୁନ୍ଦର ଭାବରେ ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରର ସାମ୍ନା ପଟକୁ ଆସିକି ଆପଣମାନଙ୍କୁ ଦେଖୁଛି ଭାଇ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଲାଗୁଛି, କେତେ ମସ୍ତ ଭ୍ୟୁ। ତାର ଆପଣମାନେ ଭାଇ ଦେଖିପାରୁଥିବେ କେତେ ଲୋକ ଭିଡ଼ ହୋଇଛନ୍ତି ଭାଇ। ଯେଉଁମାନେ ବି ଆସିଛନ୍ତି ଏଠିକି ସମସ୍ତେ ଫଟୋ ସୁଟ୍ କରିବା ବ୍ୟସ୍ତ ଅଛନ୍ତି। ତାପରେ ଆପଣମାନେ ଭାଇ ଦେଖୁଛି ଭାଇ, ଦେଖନ୍ତୁ ମୋ ପଛପଟେ ଯେଉଁ ପାର୍କଟା, ଡାଇରେକ୍ଟ ଲୋକମାନେ ବି ଆସୁଛନ୍ତି ୟୋଗା କରିବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଭାଇ, ଲୋକମାନେ ୟୋଗା କରୁଛନ୍ତି। ତାପରେ ଭାଇ ଦେଖନ୍ତୁ ଭାଇ, ମନ୍ଦିରଟା ଯେଉଁ ବନିଆ ହେଇଛି ଭାଇ, ଭ୍ୟୁଟା ପୁରା ମସ୍ତ ଭାଇ। ଲୋକମାନେ ତ ଫଟୋ ଉଠାଇବା ପାଇଁ ପୁରା ପାଗଳ। ଆପଣ ଦେଖନ୍ତୁ ଭାଇ, ପିତ୍ତଳର ବି ଗୋଟେ ବୃଷଭ ଅଛି ମନ୍ଦିର ଆଗରେ। ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ଆପଣମାନଙ୍କୁ ଯାଇକି ଦେଖାଉଛି। ଭାଇ ଦେଖନ୍ତୁ କେତେ ନିଖୁଣ କାରୁକାର୍ଯ୍ୟ ହେଇଛି ମନ୍ଦିର ପାଖରେ। ଶ୍ରୀ ଶ୍ରୀ ବାବା ରବିଶଙ୍କରଙ୍କର ଭାଇ ମୂଳ ଲକ୍ଷ୍ୟ ଥିଲା କି ସାରା ବିଶ୍ୱକୁ କେମିତି ଯୋଗ ଶିଖେଇକି ଭାଇ ଲୋକଙ୍କୁ ସୁସ୍ଥ ରଖିବେ। ତାପରେ ଭାଇ ତାଙ୍କର ଏଇଟା ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, 1981 ମସିହାରେ ଆରମ୍ଭ କରିଥିଲେ, ସେ 2026 ମାନେ 45 ବର୍ଷ ବିତି ଯାଇଛି। ତାଙ୍କୁ ମାନେ ଏତେ ସୁନ୍ଦର ଆଶ୍ରମ ବନାଇବା ତାଙ୍କୁ ମାନେ ଚାଲିଯାଇଛି। ଏପଟକୁ ଆସିଲା ପରେ ଏପଟେ ବି ଦେଖନ୍ତୁ ଭାଇ, କେତେ ବଡ଼ ପାର୍କ ଏପଟେ ବି ବନିଆଛି ଭାଇ। ଏପଟେ ବି ବହୁତ ଲୋକ ବସିଛନ୍ତି। ଯେଉଁ ଜାଗାରେ ଠିଆ ହେଇଛି, ଆପଣ ଭାବୁଥିବେ ଗୋଟେ ସିମ୍ପଲ୍ ପାର୍କଟା ଏଇଟା ଭାଇ, କିନ୍ତୁ ଦେଖାଉଛି ବର୍ତ୍ତମାନ। ଆପଣମାନେ ଦେଖନ୍ତୁ, ମୁଁ ମାନେ କେଉଁ ଜାଗାରେ ମୁଁ ଅଛି, ମାନେ କେତେ ବଢ଼ିଆ ସେ ଆଶ୍ରମ ବନାଇଛି ଭାଇ। ଦେଖନ୍ତୁ ଏପଟେ ଭାଇ, ଦେଖନ୍ତୁ ଭାଇ କେତେ ଫୁଟ ତଳ, ମିନିମମ୍ ଏଠି କେତେ 30 ଫୁଟ ତଳେ। ତାର ଉପରେ ଭାଇ ଦେଖନ୍ତୁ କେତେ ବଢ଼ିଆ ସେ ଭାଇ ପାର୍କ ବନିଆଛି ଭାଇ। ଏଠିକି ଆସିଲା ପରେ ଭାଇ ମୋତେ ଏତେ ବଢ଼ିଆ ଲାଗୁଛି, ଏତେ ମାଇଣ୍ଡ ଫ୍ରେଶ୍ ଲାଗୁଛି, ଏତେ ବଢ଼ିଆ ପ୍ଲେସ୍ ଭାଇ, ମୁଁ ତ କହିବି ପାରୁନି ଆପଣମାନଙ୍କୁ ଭାଇ। ମୁଁ ଦେଖାଉଛି କେବଳ ଭାଇ, ଆପଣମାନେ ଦେଖନ୍ତୁ ଭାଇ କେତେ ସୁନ୍ଦର ଲାଗୁଛି। ତ ଲୋକ ତ କହିବାକୁ ଗଲେ ପ୍ରବଳ ଭିଡ଼, କାରଣ ଭାଇ ଏତେ ବଡ଼ ଏରିଆରେ ଭାଇ ଏତେ ଲୋକ ଭାଇ ଆପଣମାନେ ଦେଖିନଥିବେ କେଉଁଠି। ସନ୍ଧ୍ୟା ହେଇଗଲାଣି। ତାପରେ ଆପଣମାନେ ଭାଇ ସନ୍ଧ୍ୟା ହେଲା ପରେ ବି ଭାଇ ଦେଖିପାରୁଥିବେ ମୋ ପଛପଟେ ଭାଇ କେତେ ଲୋକ ହେଇଛନ୍ତି ପାର୍କରେ ଭାଇ। ଏଇଟା ହେଲା ଯେଉଁଠିକି ଭାଇ ତଳେ ଭାଇ ସତ୍ସଙ୍ଗ ହୁଏ ବାବାଙ୍କର। ତାପରେ ଭାଇ ମୁଁ ଆପଣମାନଙ୍କୁ ଦେଖୁଛି ଭାଇ, ଦେଖନ୍ତୁ ଭାଇ, ବର୍ତ୍ତମାନ ଠାକୁରଙ୍କ ମନ୍ଦିର ଭାଇ ଲାଇଟ୍ ଆସିଲାଣି ଭାଇ। ସେପଟେ ବି ଲୋକ ବହୁତ ଅଛନ୍ତି। ଭିଡ଼ିଓର ଆଗରେ ଆପଣମାନେ ଦେଖିଲେ କି ସେପଟେ ବି ବହୁତ ଲୋକ ଅଛନ୍ତି। ତାପରେ ଆଗରେ ଯେଉଁ ପାର୍କ ଅଛି ଭାଇ, ୟା ଉପରେ ହିଁ ପାର୍କ ହେଇଛି ଭାଇ। ଏଇଟା ଏତେ ବଡ଼ ଏରିଆ ଭାଇ ଜଣାପଡ଼ୁନି ଭାଇ, ଉପରେ ହିଁ ପାର୍କ ହେଇଛି ଏଇଟା। ମୁଁ ତ ଆପଣଙ୍କୁ ଯାଇକି ତା ପାଖକୁ ଦେଖାଉଛି। ଟୋଟାଲ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଫିଲ୍ମ ହଲ୍ ଭଳିଆ ଦେଖାଯାଉଛି ଭାଇ। କେତେ ବଡ଼ ଏରିଆ ବାବାଙ୍କର, ଯୋଉଠିକି ଭାଇ ଦଶହରାକୁ ଭାଇ ଏଇଠି ବାବାଙ୍କର ସତ୍ସଙ୍ଗ ହୁଏ ଭାଇ, ଯୋଉଠିକି ଭାଇ ବିଶ୍ୱରୁ, ସାରା ବିଶ୍ୱରୁ ବହୁତ ବଡ଼ ବଡ଼ ଲୋକ ଆସନ୍ତି। ଏମିତିକି ଭାଇ ଦେଖନ୍ତୁ ଭାଇ କେତେ ବଡ଼ ଏରିଆ। ତାପରେ ଭାଇ ଆସିଲା ବେଳକୁ ଭାଇ ସିକ୍ୟୁରିଟି ଭାଇ ସେଥିରେ ଦେଖା ହେଲା ଭାଇ, ଡ୍ୟୁଟି ବି କରୁଥିଲେ। ଭାଇ ପଚାରିଲେ, ତମକୁ ୟୁଟ୍ୟୁବର? ମୁଁ କହିଲି ହଁ ଭାଇ, ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି ଆଉ ମୋର ଏତେ ସବସ୍କ୍ରାଇବର ନାହାନ୍ତି ମୁଁ କହିଲି। କହିଲା ପରେ ଭାଇ କହିଲା, ଠିକ୍ ଅଛି, ଭିଡ଼ିଓ କର, କିଛି କଥା ନାହିଁ। ତାପରେ ଭାଇ ମୁଁ ପଚାରିଲି, ତମ ଘର ଗୋଟା? ଭାଇ କହିଲେ ଆମର ଆସାମ। ଆଉ ମୋତେ ବି ପଚାରିଲେ, ମୁଁ କହିଲି ଆମର ଓଡ଼ିଶା।
ତାପରେ ଭାଇ, ଯେଉଁ ମନ୍ଦିରରେ ଆପଣମାନେ ଦେଖିଲେ ଆପଣମାନେ ମୋ ପଛପଟେ ମନ୍ଦିର ଲାଇଟ୍ ଆସିଲା, ସନ୍ଧ୍ୟା ହେଇଗଲା ଭାଇ, ସତ୍ସଙ୍ଗ ଟାଇମ୍ ହେଲା, ସେତେବେଳେ ମନ୍ଦିର କ୍ଲୋଜ୍ ଥିଲା।
ହେଇଗଲାଣି। ତାପରେ ସନ୍ଧ୍ୟା ହେଲା ପରେ ଭାଇ ଦେଖିପାରୁଥିବେ ମୋ ପଛପଟେ କେତେ ଲୋକ ହେଇଛନ୍ତି ପାର୍କରେ ଭାଇ। ଏଇଟା ହେଲା ଯୋଉଠିକି ଭାଇ ତଳେ ଭାଇ ସତ୍ସଙ୍ଗ ହୁଏ ବାବାଙ୍କର।
ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଭିତରଟା ଆପଣମାନଙ୍କୁ ଦେଖେଇବି।
ତାପରେ ଭାଇ ମୁଁ ଆପଣଙ୍କୁ ଦେଖୁଛି ଭାଇ, ଦେଖନ୍ତୁ।
ଆଉ ଯୋଉଠି ସତ୍ସଙ୍ଗ ହୁଏ ବାବାଙ୍କର।
ଭାଇ, ବର୍ତ୍ତମାନ ଠାକୁରଙ୍କ ମନ୍ଦିର ଭାଇ ଲାଇଟ୍ ଆସିଲାଣି ଭାଇ।
ବର୍ତ୍ତମାନ ମୁଁ ଆସିଲି, ଆପଣ ଦେଖନ୍ତୁ।
ସେଠି ବାବାଙ୍କର ସତ୍ସଙ୍ଗ ହୁଏ ଭାଇ। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍, କେତେ ସୁନ୍ଦର ପ୍ଲେସ୍। ବାବାଙ୍କର ସତ୍ସଙ୍ଗ ହୁଏ ଭାଇ। ଏଇଟା କେତେ ସୁନ୍ଦର ପ୍ଲେସ୍, କେତେ ବଢ଼ିଆ ପ୍ଲେସ୍। ଯେହେତୁ ଆଜି ମାନେ
ସଣ୍ଡେ ଭାଇ, ଆପଣମାନେ ତ ଦେଖିଲେ ଭାଇ, କେତେ ଲୋକଙ୍କର ଭିଡ଼ ବି ହେଇଛି। ତାପରେ ଭାଇ, ଏଠି ଆଜି ଯେଉଁ ସତ୍ସଙ୍ଗ ହେବା କଥା ଏଠି ହେଉନି, ଦୁର୍ଗା ମାତାଙ୍କ ମନ୍ଦିରରେ ହେଉଛି। ଭାଇ, ଓଡ଼ିଆ ପିଲା ଚ୍ୟାନେଲଟାକୁ ବଢ଼ିଆ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ।